ତ ସକାଳୁ ଟିକେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଅଛି ଆଉ ଧୀରେ ଧୀରେ ଆପଣମାନଙ୍କର କୁଞ୍ଚା, ଦାଗ, ଭାଙ୍ଗ ସବୁ କିଛି ସମସ୍ୟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ହେଉଛି, ରାତିରେ ଶୋଇବା ପୂର୍ବରୁ ଅଧଘଣ୍ଟା ଆଗରୁ ଆପଣମାନେ ଏଇ ରେମେଡ଼ିକୁ ଲଗାନ୍ତୁ। ନଡ଼ିଆ ତେଲ ସହିତ ବାସ୍ ଦୁଇଟା ଜିନିଷ ମିଶେଇକି ଆପଣଙ୍କୁ ଲଗାଇବାର ଅଛି। ଦେଖିବେ, ଆପଣମାନେ ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ମୁହଁରେ ଯେଉଁ ଭାଙ୍ଗପଣ, କୁଞ୍ଚପଣ ଆସିଥାଏ, ତା ସହିତ ମୁହଁ ଯଦି କଳା ବି ପଡ଼ୁଥିବ, ସେ ସମସ୍ୟା ବିଲକୁଲ ବି ଦେଖାଯିବନି। ତ ଆପଣଙ୍କ ସ୍କିନ୍ ବି ଟାଇଟ୍ ହେଇକି ରହିବ, ଯେଉଁଟାକି ଆମର ଏଇଟା ଆଣ୍ଟି ଏଜିଂ ଉପରେ ମଧ୍ୟ କାମ କରିବ, ମୁହଁର କୁଞ୍ଚା ବା ରିଙ୍କିଲ୍ ସମସ୍ୟାକୁ ବି କମ୍ କରିବ। ତ ପୁଅ ଝିଅ ସମସ୍ତେ ବି ଏହାକୁ ଲଗେଇ ପାରିବେ, ଟିନେଜର୍ସ ମାନେ ବି ଏହାକୁ ଲଗେଇ ପାରିବେ। ବେଶୀ କରିକି ଯେଉଁମାନଙ୍କର 30 ବର୍ଷରୁ ଅଧିକା ଏଜ୍ ହେଲାଣି, ସେମାନଙ୍କ ପାଇଁ ଏ ରେମେଡ଼ି ବହୁତ ହି ବଢ଼ିଆ କାମ କରିବ, ବହୁତ ଇଫେକ୍ଟିଭ। କାରଣ 30 ବର୍ଷ ପରେ ଆମର ଧୀରେ ଧୀରେ ସ୍କିନ୍ ଗୁଡ଼ିକ କୁଞ୍ଚା ପଡ଼ିଥାଏ। ତ ସେ ସମସ୍ୟାକୁ ଆମର ଦୂର କରିବା ପାଇଁ ଏ ରେମେଡ଼ି ବହୁତ ହିଁ ପାୱାରଫୁଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟିକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି ଏବଂ ମୁଁ ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ଯାଇ ପହଞ୍ଚି ପାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଏଠି ଦରକାର ପଡ଼ିବ ନଡ଼ିଆ ତେଲ ହେଉ ବା ଗ୍ଲିସରିନ୍ ହେଉ, ଦୁଇଟା ଯାକରୁ ଯାହା ନେବେ ଆପଣମାନେ ଗୋଟେ ନେବେ। ଯଦି ନଡ଼ିଆ ତେଲ ୟୁଜ୍ କରୁଛନ୍ତି, ଗ୍ଲିସରିନ୍ ୟୁଜ୍ କରିବେନି, ନାଇଁ ତ ଗ୍ଲିସରିନ୍ ୟୁଜ୍ କଲେ ନଡ଼ିଆ ତେଲ ୟୁଜ୍ କରିବେନି। ଯାହା ବି ଅଛି ଆପଣମାନେ ଗୋଟେ ନେଇକି ବନେଇବେ। ମୁଁ ଏଠି ନଡ଼ିଆ ତେଲରେ ବନାଉଛି, କାରଣ ନଡ଼ିଆ ତେଲ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ, ବହୁତ ଉପକାରୀ ହେଇଥାଏ। ଆମ ସ୍କିନ୍କୁ ଏଇଟା ପୁରା ମଇଶ୍ଚରାଇଜ୍ କରିକି ବଢ଼ିଆ ସେ ରଖିବ, ତା ସହିତ ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ତ ସେଥିପାଇଁ କ'ଣ କରିବା, ଏଠି ଆମେ ଦେଖିବା ଅଳ୍ପ ଟିକେ ଆପଣଙ୍କ ସ୍କିନ୍ ହିସାବରେ ଯେତିକି ଦରକାର ସେତିକି 2-3 ଡ୍ରପ୍ର ନଡ଼ିଆ ତେଲ ଆପଣମାନେ ଏଠି ନେଇ ନେବେ। ତ ବାସ୍ ଏଠି ଅଧ ଚାମଚ ପାଖାପାଖି ନଡ଼ିଆ ତେଲ ମୁଁ ଏଥିରେ ରଖି ନେଇଗଲି। ତାପରେ ଆମକୁ ଦରକାର ଏଥିରେ ଲେମ୍ବୁ। ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ ଏବଂ ଲାକ୍ଟିକ୍ ଏସିଡ୍ ବହୁତ ମାତ୍ରାରେ ରହିଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଜରୁରୀ ଏବଂ ଆମ ଦାଗ ଚିହ୍ନକୁ ଏଇଟା ଦୂର କରିକି କଳାପଣକୁ ହଟାଇବା ପାଇଁ, ସବୁ ପ୍ରକାର ଟ୍ୟାନିଂକୁ ହଟାଇବା ପାଇଁ ବହୁତ ଭଲ କାମ କରିଥାଏ ଏବଂ ଆମ ସ୍କିନ୍ରେ ସବୁ ପ୍ରକାର ମଇଳାକୁ, ଅପରିଷ୍କାରକୁ ମଧ୍ୟ ଦୂର କରିଥାଏ। ତ ଲେମ୍ବୁ ଆପଣଙ୍କୁ ନିହାତି ଭାବରେ ଏଥିରେ ମିଶାଇବାକୁ ପଡ଼ିବ। ଯଦି ଲେମ୍ବୁ ଆପଣଙ୍କୁ ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ଯଦି ସୁଟ୍ କରୁଛି ତ ଭଲସେ ନିହାତି ଭାବରେ ଅଳ୍ପ ଟିକେ ଏଥିରେ ମିଶାଇକି ଲଗାନ୍ତୁ। ତ ଏଥିରେ ଲେମ୍ବୁ ରସ ଅଳ୍ପ ଟିକେ ଦେଇଦେବା। ତାପରେ ଆମେ ଦେବା, ଦେଖନ୍ତୁ, ଏଥିରେ ଟିକେ ମହୁ। ମହୁରେ ଫ୍ରେଣ୍ଡସ୍ ବହୁତ ସାରା ଭିଟାମିନ୍ସ ରହିଥାଏ ଏବଂ ଆମ ସ୍କିନ୍କୁ ଏଇଟା ମଇଶ୍ଚରାଇଜ୍ କରିକି ରଖେ, ହାଇଡ୍ରେଟ୍ କରିକି ରଖେ। ତା ସହିତ ମହୁ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ତ ଏଥିରେ ଆମେ କ'ଣ କରିବା, ଦେଖନ୍ତୁ, ଅଳ୍ପ ଟିକେ ମହୁକୁ ମଧ୍ୟ ଏଥିରେ ଆମେ ନେଇଯିବା। ତ ମହୁ ଲଗାଇବା ଦ୍ୱାରା ମଧ୍ୟ ଆମର କଳାପଣ, ମୁହଁରୁ ଦାଗ ଚିହ୍ନ ସବୁ କିଛି ଦୂର ହେଇଥାଏ। ତ ଏଥିରେ ଅଳ୍ପ ଟିକେ ଆମେ ମହୁକୁ ନେଇଗଲେ। ତ ଏବେ ଏଥିରେ ଦେବା ଆମେ ଗୋଟେ ଚୁଟକି ହଳଦୀ। ହଳଦୀରେ ଫ୍ରେଣ୍ଡସ୍ ବହୁତ ସୁନ୍ଦର ବଢ଼ିଆ ଆମ ସ୍କିନ୍ ପାଇଁ ଏଇଟା କାମ କରିଥାଏ। ହଳଦୀ ଆମ ସ୍କିନ୍ ପାଇଁ ବହୁତ ଜରୁରୀ ହେଇଥାଏ। ଆମ ମୁହଁରେ ଗୋରାପଣ ଆଣିବା ସହିତ ମୁହଁକୁ ଆମର ସବୁ ପ୍ରକାର ଦାଗ ଚିହ୍ନରୁ ଦୂର ମଧ୍ୟ କରିଥାଏ। ତେଣୁ ଆପଣମାନେ ହଳଦୀ ନିହାତି ଭାବରେ ଅଳ୍ପ ଟିକେ ନେବେ। ବାସ୍ ଗୋଟେ ପିଞ୍ଚ ଆପଣଙ୍କୁ ନେବାର ଅଛି। ମୁଁ ଏଠି କସ୍ତୁରୀ ହଳଦୀରେ ବ୍ୟବହାର କରିଛି। ଆପଣମାନଙ୍କ ପାଖରେ ଯଦି ଅଛି ନିଅନ୍ତୁ, ନାହିଁ ତ ରୋଷେଇ ଘର ହଳଦୀ ମଧ୍ୟ ଆପଣମାନେ ଗୋଟେ ପିଞ୍ଚ ଏଥିରେ ନେଇପାରିବେ। ତ ତାପରେ ଆମେ ଏଥିରେ ନେବା, ଦେଖନ୍ତୁ, ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇର କ୍ୟାପସୁଲ୍ ଏଇଟା ଇଭେନ୍ର 400 ବାଲା ଅଛି। ଏଇଟା ସବୁ ମେଡ଼ିସିନ ଷ୍ଟୋରରେ ଆପଣମାନଙ୍କୁ ଆରାମସେ ମିଳିଯିବ। ତ ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ଏମିତି ନଡ଼ିଆ ତେଲ ସହିତ ମିଶେଇକି ଲଗାନ୍ତୁ। ଦେଖିବେ ମୁହଁରୁ ଆମର ଯେଉଁ କୁଞ୍ଚାପଣ, ଭାଙ୍ଗପଣ ସବୁ କିଛି ଦୂର ହେବା ସହିତ ମୁହଁରେ ଆମର ରିଙ୍କିଲ୍ ସମସ୍ୟା ଦୂର ହେବ, ଆମ ସ୍କିନ୍ଟା ଟାଇଟ୍ ହେଇକି ରହିବ, ଆଣ୍ଟି ଏଜିଂର ପ୍ରୋବ୍ଲେମ୍ ଆମର ଦୂର ହେବ। ତ ଏଇଟା ବହୁତ ଉପକାରୀ ହେଇଥାଏ। ଡାଇରେକ୍ଟ ଆପଣ କେବେ ବି ଲଗେଇବେନି, ଏମିତି କୌଣସି ଜିନିଷ ସହିତ ମିଶେଇକି ନିହାତି ଭାବରେ ଲଗେଇବେ। ତ ଦେଖନ୍ତୁ, ଗୋଟେ କ୍ୟାପସୁଲ୍ ଏଠି ଥରକ ପାଇଁ ସଫିସିଏଣ୍ଟ। ତ ମୁଁ ଏଠି ଗୋଟେ କ୍ୟାପସୁଲ୍କୁ ବଢ଼ିଆ ସେଇଠି ବାହାର କରିକି ଏଥିରେ ଏବେ ମିକ୍ସ କରି ନେଇଯିବି। ତ ଫ୍ରେଣ୍ଡସ୍, ଆପଣମାନେ ୟାକୁ ନିହାତି 7ରୁ 15 ଦିନ ଲଗାନ୍ତୁ, ଆପଣମାନଙ୍କୁ ନିହାତି ଚେଞ୍ଜେସ୍ ଜଣାପଡ଼ିବ। ଦେଖିବେ ଆପଣଙ୍କ ସ୍କିନ୍ କେତେ ମଇଶ୍ଚରାଇଜ୍ ହେଇକି ହାଇଡ୍ରେଟ୍ ହେଇକି ରହୁଛି। କଳାପଣ, ଦାଗ ଚିହ୍ନ ସେଗୁଡ଼ାକ ବି ଦୂର ହେବା ସହିତ ମୁହଁରେ ଆମର କୁଞ୍ଚା, ଭାଙ୍ଗ କିଛି ବି ସମସ୍ୟା ଦେଖାଯିବନି। କାରଣ ସବୁ ଜିନିଷ ଆମ ସ୍କିନ୍କୁ ବହୁତ ବଢ଼ିଆ ସେ ସୁଟ୍ କରିଥାଏ ଏବଂ ଆମ ସ୍କିନ୍ ପାଇଁ ବହୁତ ଉପକାରୀ ହେଇଥାଏ। ଏହାର ବହୁତ ଫାଇଦା ଆମ ସ୍କିନ୍ ପାଇଁ ରହିଥାଏ। ତ ଆମେ ସବୁ ଜିନିଷକୁ ବଢ଼ିଆ ସେ ମିଶାଇ ନେଇଗଲେ, ଆଉ ଏଥିରେ ଆମର କିଛି ବି ମିଶାଇବାର ନାହିଁ। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଏ ରେମିଡ଼ିକୁ ଆମେ ଲଗେଇବା ପୂର୍ବରୁ ପ୍ରଥମେ ଆମକୁ ଗୋଟେ ଛୋଟ ଷ୍ଟେପ୍ କରିବାକୁ ପଡ଼ିବ। ଆପଣମାନେ କ'ଣ କରିବେ, ଯେତେବେଳେ ବି ରାତିରେ ଆପଣମାନେ ଶୋଇବା ପାଇଁ ଯାଉଛନ୍ତି, ମୁହଁକୁ ବଢ଼ିଆ ସେ ଆପଣମାନେ କ୍ଲିନ୍ କରିନେବେ, ସଫା କରିନେବେ। ଫେସ୍ ୱାଶ୍ ହଉ, ସାବୁନ ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ମୁହଁକୁ ଭଲରେ ଧୋଇଦେବେ। ମୁହଁ ସବୁ ମଇଳା ପରିଷ୍କାର ବାହାରିଗଲା ପରେ ଆପଣମାନେ ଟିକେ ନେବେ ଗୋଲାପ ଜଳ। ରୋଜ୍ ୱାଟର ଆମ ସ୍କିନ୍ ପାଇଁ ବହୁତ ଭଲ କାମ କରିଥାଏ, ସ୍କିନ୍କୁ ହାଇଡ୍ରେଟ୍ କରିକି ରଖେ, ଦାଗ ଚିହ୍ନକୁ ଦୂର କରି ମୁହଁକୁ ଗୋଟେ ସୁନ୍ଦର ଗୋରା ଚିକଣ ଚେହେରା ମଧ୍ୟ ଦେଇଥାଏ। ତ ଏଠି ଆମେ ଟିକେ ଗୋଲାପ ଜଳ ୟୁଜ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଲାପ ଜଳକୁ ଅଲରେଡ଼ି ଗୋଟେ ସ୍ପ୍ରେ ଭର୍ତ୍ତି କରିକି ରଖିନେଇଛି। ତ ଆପଣମାନେ ସଫା କରିସାରିଲା ପରେ, ଫେସ୍କୁ କ୍ଲିନ୍ କରିସାରିଲା ପରେ ଟିକେ ଗୋଲାପ ଜଳକୁ ଫାଷ୍ଟ ଆମେ ଏମିତି ସ୍କିନ୍ରେ ସ୍ପ୍ରେ କରିଦେବା। କରିକି ହାଲକା ହାଲକା ଏମିତି କ'ଣ କରିବା, ଧୀରେ ଧୀରେ ମାସାଜ କରିଦେବା, ଯେମିତି ଏଇଟା ଆମ ସ୍କିନ୍ରେ ବଢ଼ିଆ ସେ ପୁରା ଆବଜର୍ଭ ହେଇଯିବ ଆଉ ଯେତେ ବି ଆମର ମଇଳା ଥିବ ନା, ସେଗୁଡ଼ା ସବୁ ବାହାରିଯିବ, ପୁରା ଡିପ୍ କ୍ଲିନ୍ ହେଇଯିବ। ତ ଏମିତି ଏମିତି କରିକି ଆପଣମାନେ ମୁହଁରେ ଏମିତି ଟିକେ ଲଗେଇ ନେଇଯିବେ, ଗୋଟେ କପଡ଼ାରେ ପୋଛି ନେଇଯିବେ। ତ ଏମିତି କରିସାରିଲା ପରେ ଗୋଟେ ମିନିଟ୍ ଟିକେ ଆମେ ତାକୁ ଏମିତି ଶୁଖିବା ପାଇଁ ଛାଡ଼ିଦେବା, ଯେମିତି ଆମ ସ୍କିନ୍ ଏଇଟା ବହୁତ ବଢ଼ିଆ ସେ ଶୁଖିଯିବ, ବହୁତ ଜଲ୍ଦି ବି ଶୁଖିଯାଏ। ତ ତାପରେ ଆମେ ଯେଉଁ ରେମେଡ଼ିକୁ ଆମର ବନେଇଥିଲେ ନଡ଼ିଆ ତେଲ ସହିତ, ତ ସେଇଥିରୁ ବାସ୍ ଆପଣଙ୍କୁ ଏମିତି ଦୁଇ ବୁନ୍ଦା ନେବାର ଅଛି ହାତରେ, ଯେତିକି ଆପଣଙ୍କ ଫେସ୍ ପାଇଁ ଦରକାର। ତ ସେଇ ହିସାବରେ ନେଇକି ଆପଣମାନେ ହାଲକା ହାଲକା ନେଇକି ଆପଣଙ୍କ ଫେସ୍ରେ ଲଗେଇକି ତାକୁ ବଢ଼ିଆ ସେ ପୁରା ଧୀରେ ଧୀରେ ମାସାଜ କରିବେ, ଯେମିତି ଆମ ସ୍କିନ୍ ଏଇଟା ପୁରା ଆବଜର୍ଭ ହେଇଯିବ। ଏମିତି ଏମିତି ହାଲକା ହାଲକା କରିକି ସର୍କୁଲାର ମୋସନରେ ରାଉଣ୍ଡ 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 କରିକି ଏମିତି ଏମିତି କରିକି ମାସାଜ କରିଦେବେ ଭଲସେ, ବାସ୍ 1ରୁ 2 ମିନିଟ୍। ତାପରେ ଆପଣମାନେ ସ୍କିନ୍କୁ ଏମିତି ଗୋଟେ ଜାଗାରୁ ଲକ୍ କରିଦେବେ। ଏଇ ପାଟି ପାଖରୁ ଧର ଏମିତି କରିକି ଲକ୍ କରିଦେବେ, ଗୋଟେ ହାତରେ ଚାପିକି ଆର ହାତଟାକୁ ଏମିତି ଏମିତି କରିକି ପ୍ରେସ୍ କରିବେ। ତ ସ୍କିନ୍କୁ ଏମିତି ଆମେ ଲିଫ୍ଟ କରିବା ଦ୍ୱାରା ସ୍କିନ୍ ଆମର ଟାଇଟ୍ ମଧ୍ୟ ହେବ। ଏମିତି କରିକି ଆପଣମାନେ ବଢ଼ିଆ ସେ ଗୋଟେ ମିନିଟ୍ ପାଇଁ ପୁରା ମାସାଜ କରିଦିଅନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ଏଇଟା ବଢ଼ିଆ ସେ ବହୁତ ଜଲ୍ଦି ପୁରା ଆବଜର୍ଭ କରିଯିବ। ତ ଏମିତି କରିକି ଆପଣମାନେ ପୁରା ଆକୁ ଅଧଘଣ୍ଟେ ମୁହଁରେ ଛାଡ଼ି ଦିଅନ୍ତୁ ବଢ଼ିଆ ସେ ଶୁଖିବା ପାଇଁ। ଅଧଘଣ୍ଟା ପରେ ଯଦି ଆପଣମାନେ କମ୍ଫର୍ଟେବୁଲ୍ ଅଛନ୍ତି, ଏମିତି ଯାଇକି ଆପଣମାନେ ଶୋଇ ବି ପାରିବେ। ନାହିଁ ତ ଆକୁ ଆପଣମାନେ ସାଧା ପାଣିରେ ଖାଲି ମୁହଁକୁ ଧୋଇଦେବେ, ଯାଇକି ଆପଣମାନେ ଶୋଇପାରିବେ। ସେ ସମୟରେ ବିଲକୁଲ ବି ସାବୁନ, ଫେସ୍ ୱାଶ୍ କିଛି ୟୁଜ୍ କରିବେନି, ନହେଲେ ଆର ସବୁ ପ୍ରପର୍ଟି ନଷ୍ଟ ହେଇଯିବ, କ୍ଷମତା ନଷ୍ଟ ହେଇଯିବ। ତେଣୁ ସାଧା ପାଣିରେ ମୁହଁକୁ ଆରାମ ଖାଲି ଧୋଇଦେବେ, ଯାଇକି ଶୋଇପଡ଼ିବେ। ତ ସକାଳୁ ଟିକେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଅଛି ଆଉ ଧୀରେ ଧୀରେ ଆପଣମାନଙ୍କର କୁଞ୍ଚା, ଦାଗ, ଭାଙ୍ଗ ସବୁ କିଛି ସମସ୍ୟା ଦୂର ହେବ। ତ ବାସ୍ ଆମକୁ 2 ମିନିଟ୍ ଏମିତି ମୁହଁକୁ ବଢ଼ିଆ ସେ ମାସାଜ କରିକି ଆମକୁ ଏମିତି ସର୍କୁଲାର ମୋସନ୍ ଯେମିତି ବି ଆପଣଙ୍କୁ ମାସାଜ ଆସୁଛି, ଏମିତି କରିକି ଛାଡ଼ିବାର ଅଛି। ତ ବାସ୍ ଏଇ ପ୍ରୋସେସକୁ ଆପଣମାନେ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ସୁନ୍ଦର ଚେଞ୍ଜେସ୍ ଆସୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ତ ଏମିତିକା ଥିଲା, ତ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ସରେ। ସେ ପର୍ଯ୍ୟନ୍ତ friends, bye bye, thank you for.